ଗାନ୍ଧୀ ଜୟନ୍ତୀ ଅବସରରେ 16 ବର୍ଷରେ ପଦାର୍ପଣ କଲା ମଇତାପୁର ହସ୍ପିଟାଲ। ସ୍ୱାସ୍ଥ୍ୟସେବା ସବୁଠି ସବୁ ଜାଗାରେ ଅବ୍ୟବସ୍ଥା ଅବସ୍ଥାରେ, କିନ୍ତୁ ଏଯାବତ୍ ଏକ ବେସରକାରୀ ହସ୍ପିଟାଲ, ଯାହା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁରରେ ଅବସ୍ଥିତ, ସମଗ୍ର ଅଞ୍ଚଳ ତଥା ଆଖପାଖ ଅଞ୍ଚଳକୁ ନିରବିଚ୍ଛିନ୍ନ ଭାବେ ସେବା ଯୋଗାଇ ଦେଇ ଆସୁଛି। ଶିକ୍ଷାବିତ୍ ତଥା ଅଞ୍ଚଳରେ ଜଣାଶୁଣା ଜଣେ ବଦାନ୍ୟ ବ୍ୟକ୍ତି ବିଷ୍ଣୁମୋହନ ମହାନ୍ତି ଏଯାବତ୍ ତାଙ୍କରି ଦାନରେ ଶହ ଶହ ରୋଗୀ ଏକ ଛୋଟ ହସ୍ପିଟାଲରେ ସେବା ପାଇପାରୁଛନ୍ତି। ଜଣେ ଫାର୍ମାସିଷ୍ଟ ଆଉ ଜଣେ ଷ୍ଟାଫ୍ ନର୍ସ ସହ ଜଣେ ସହକର୍ମୀ ଏବଂ ଏକ ସ୍ଥାନୀୟ କମିଟିକୁ ନେଇ ହସ୍ପିଟାଲଟି ଆଗେଇ ଚାଲିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଏଯାବତ୍ ସରକାରଙ୍କ ଦୃଷ୍ଟି ଏ ହସ୍ପିଟାଲ ଉପରେ ପଡ଼ିପାରୁନାହିଁ। ଆଜି ହସ୍ପିଟାଲର 15ତମ ବାର୍ଷିକ ପାଳନ ଅବସରରେ ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦେବା ସହ ହସ୍ପିଟାଲକୁ କିପରି ସରକାରୀ କରାଯାଇପାରିବ ସେ ଦିଗ ପ୍ରତି ଆଲୋଚନା କରିବା ସହ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ହସ୍ପିଟାଲର ପ୍ରାଣଦାତା ବିଷ୍ଣୁମୋହନ ମହାନ୍ତିଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଭଦ୍ରକରୁ ପ୍ରଭାସ ରଞ୍ଜନ ପାଲଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।